ଗାଁ ନିକଟ ପାହାଡ଼ରୁ କଲରାପତରିଆ ବାଘର ଶାବକ ଠାବ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ଜୁନବାନୀ ଗାଁ ନିକଟରୁ ତିନିଟି କଲରାପତରିଆ ଶାବକଙ୍କୁ ଠାବ କରିଛି ବନ ବିଭାଗ। ଜୁନବାନୀ ଗାଁ ନିକଟ ପାହାଡ଼ରେ ତିନିଟି କଲରାପତରିଆ ଶାବକକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ବନ ବିଭାଗର ଏକ ଟିମ୍ ପାହାଡ଼ ନିକଟରେ ପହଞ୍ଚି ଶାବକଙ୍କର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଆଖପାଖ ଅଞ୍ଚଳରେ ସେମାନଙ୍କର ମା ବାଘ ରହିଥିବା ଅନୁମାନ କରି ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ପାଖ ପାହାଡ଼ରେ ବାଘ ଥିବା ଖବର ପ୍ରଚାର ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
तो हो सकता ना अगर नहीं तो इंचेस मारे।
ଗାଁ ନିକଟ ପାହାଡ଼ରୁ କଲରାପତରିଆ ବାଘର ଶାବକ ଠାବ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ଜୁନବାନୀ ଗାଁ ନିକଟରୁ ତିନିଟି କଲରାପତରିଆ ଶାବକଙ୍କୁ ଠାବ କରିଛି ବନ ବିଭାଗ। ଜୁନବାନୀ ଗାଁ ନିକଟ ପାହାଡ଼ରେ ତିନିଟି କଲରାପତରିଆ ଶାବକକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ବନ ବିଭାଗର ଏକ ଟିମ୍ ପାହାଡ଼ ନିକଟରେ ପହଞ୍ଚି ଶାବକଙ୍କର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଆଖପାଖ ଅଞ୍ଚଳରେ ସେମାନଙ୍କର ମା ବାଘ ରହିଥିବା ଅନୁମାନ କରି ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ପାଖ ପାହାଡ଼ରେ ବାଘ ଥିବା ଖବର ପ୍ରଚାର ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
तो हो सकता ना अगर नहीं तो इंचेस मारे।